ଗଜପତି ଜିଲ୍ଲା ଗୋସାଣି ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ବାଗଶଳା ଗ୍ରାମ ନିକଟରେ ଥିବା ମହେନ୍ଦ୍ରତନେୟା ନଦୀରେ ବୁଡ଼ି ଜଣେ 32 ବର୍ଷ ବୟସ୍କ ଯୁବକ ନିଖୋଜ ହୋଇଯାଇଛି। ନିଖୋଜ ଯୁବକ ହେଉଛନ୍ତି ତେଜେଶ୍ଵର ରାୟ। ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ବ୍ରହ୍ମପୁରରୁ ଆସିଥିବା ବେଳେ ପୂଜା ଆରମ୍ଭ ପୂର୍ବରୁ ସ୍ନାନ ପାଇଁ ନଦୀକୁ ଯାଇ ଆଉ ଫେରି ନଥିଲେ ତେଜେଶ୍ଵର। ଖବର ପାଇ ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ମିଳିତ ସହାୟତାରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବହୁ ସମୟ ଧରି ଖୋଜାଖୋଜି କରିଥିଲେ। ପ୍ରାୟ 4 ଘଣ୍ଟା ସମୟ ପର୍ଯ୍ୟନ୍ତ ବହୁ ଖୋଜାଖୋଜି ଜାରି ରହିଥିଲା, ହେଲେ ସୁଦ୍ଧା ଯୁବକର କୌଣସି ପତ୍ତା ମିଳିନାହିଁ। ଏନେଇ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ଏବଂ ତାଙ୍କର ପୋଲିସ ଟିମ୍ ଅନୁସନ୍ଧାନ ଜାରି ରହିଥିବା ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।